ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 11,099 ଆଉ ମୃତ୍ୟୁ 21। ବରିଷ୍ଠ ଆଇଏଏସ୍ ଅଧିକାରୀ କୂଳଭୂଷଣ ମାଝୀଙ୍କ ପରଲୋକ। ସ୍ୱର୍ଗତ ମାଝୀ କରୋନାରେ ସଂକ୍ରମିତ ହୋଇ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଓଡ଼ିଆ ପୁଅ କୂଳଭୂଷଣ 1989 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ସେ ପୂର୍ବତନ ମନ୍ତ୍ରୀ ଇଗ୍ନେଶ ମାଝୀଙ୍କ ବଡ଼ ପୁଅ ଥିଲେ। ତାଙ୍କ ମୃତ୍ୟୁରେ କେରଳ ମୁଖ୍ୟମନ୍ତ୍ରୀଙ୍କ ସମେତ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଗଭୀର ଶୋକ। ରଘୁନାଥ ମହାପାତ୍ରଙ୍କ ପୁଅ ପ୍ରଶାନ୍ତ ମହାପାତ୍ରଙ୍କ ପରଲୋକ। କିଛି ଦିନ ତଳେ ପଦ୍ମ ବିଭୂଷଣ ତଥା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କ କରୋନା ସଂକ୍ରମଣରେ ପ୍ରାଣ ହରାଇଥିବା ବେଳେ ତାଙ୍କ ପୁଅ ପ୍ରଶାନ୍ତ କରୋନାରେ ସଂକ୍ରମିତ ହୋଇ ମାତ୍ର 47 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଚମନଲାଲ ଗୁପ୍ତାଙ୍କ ପରଲୋକ। ସ୍ୱର୍ଗତ ଗୁପ୍ତା କରୋନା ସଂକ୍ରମିତ ହୋଇ ସୁସ୍ଥ ହୋଇ ଘରକୁ ଫେରିବା ପରେ ସେ ପୁଣି ଅସୁସ୍ଥ ହୋଇପଡ଼ି ଗାନ୍ଧୀନଗର ସ୍ଥିତ ତାଙ୍କ ବାସଭବନରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶ ମନ୍ତ୍ରୀ ବିଜୟ କଶ୍ୟପଙ୍କ ପରଲୋକ। ଉତ୍ତରପ୍ରଦେଶ ବିଜେପି ବିଧାୟକ ତଥା ବନ୍ୟା ନିୟନ୍ତ୍ରଣ ଓ ରାଜସ୍ୱ ମନ୍ତ୍ରୀ ବିଜୟ କଶ୍ୟପ କରୋନା ସଂକ୍ରମିତ ହୋଇ ଗୁରଗାଁଓର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶରେ ଶୋକର ଛାୟା। ଉତ୍ତରପ୍ରଦେଶ ବିଜେପି ଏମ୍ପି ତଥା କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବଳିଆନଙ୍କ ଭାଇ ଜିତେନ୍ଦ୍ର ବଳିଆନ କରୋନାରେ ସଂକ୍ରମିତ ହୋଇ ଋଷିକେଶ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ 50,000 ଟଙ୍କା, ପରିବାର ରୋଜଗାର କରୁଥିବା ବ୍ୟକ୍ତିଙ୍କ ମୃତ୍ୟୁରେ ମାସିକ 2500 ଟଙ୍କା ଦିଆଯିବ ବୋଲି ଘୋଷଣା କରିବା ସହିତ ଦିଲ୍ଲୀରେ ବାହାର ରାଜ୍ୟର ଲୋକ କୋଭିଡରେ ମୃତ୍ୟୁବରଣ କରିଥିଲେ 50,000 ଟଙ୍କା ଅନୁକମ୍ପା ରାଶି ଦିଆଯିବ ବୋଲି ଆଜି ଏକ ବଡ଼ ଘୋଷଣା କରିଥିବା ସୂଚନା ମିଳିଛି। ଦେଶର ଅନ୍ୟ ରାଜ୍ୟମାନେ ଦିଲ୍ଲୀ ସରକାରଙ୍କ ଠାରୁ କିଛି ଶିଖନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଚୀନ ସହିତ ପରମାଣୁ ଚୁକ୍ତି କଲା ଋଷିଆ। ଚୀନ ଓ ଋଷିଆ ମଧ୍ୟରେ ଏହି ବଡ଼ ଧରଣର ପରମାଣୁ ଚୁକ୍ତିକୁ ନେଇ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ି ଚାଲିଥିବା ଅନୁମାନ କରାଯାଉଛି। ଆମେରିକା ଓ ୟୁରୋପିଆନ ଦେଶମାନଙ୍କ ମଧ୍ୟରେ ଭାରତର ସମ୍ପର୍କ ବଢ଼ି ଚାଲିଥିବା ବେଳେ ଚୀନ ଆଉ ଋଷିଆ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ବିଶ୍ୱ ଦରବାରରେ ଚର୍ଚ୍ଚା ହେଉଛି। ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହେଲେ ନକଲି ଟାଟା କମ୍ପାନୀର ବାଦଶାହ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଉ ତାଙ୍କ ସହିତ ବିଭିନ୍ନ ମହାବିଦ୍ୟାଳୟରେ ଏକାଧିକ କାରନାମା ଘଟାଇଥିବା ପରାମର୍ଶଦାତା ସର୍ବେଶ୍ୱର ରାଓ। ଟାଟା କମ୍ପାନୀରେ ଚାକିରି କରାଇଦେବା ପାଇଁ ଲୁଟୁଥିଲେ ଲକ୍ଷ ଲକ୍ଷ। ସେଇ ଟଙ୍କାରେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲି ବାବୁମାନେ କରୁଥିଲେ ଏସ୍। ବାବୁଙ୍କ ମନ୍ତ୍ରୀପଦ ଗଲା, ଝାଡ଼ପଡ଼ା ଜେଲରେ ବନ୍ଦୀ ଜୀବନ କାଟୁଥିବା ବାବୁ ପ୍ରଦୀପ ଛାଡ଼ୁନାହାନ୍ତି ବିଧାୟକ ପଦ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା। ଶେରଗଡ଼ ବ୍ଲକ ଅଙ୍ଗନବାଡ଼ି କର୍ମୀଙ୍କ ବାରମ୍ବାର ନିର୍ଯାତନାର ଅନ୍ତ ଘଟିଲା। ସ୍ଥାନୀୟ ସିଡିପିଓଙ୍କ ନାଲି ଆଖି ସାଙ୍ଗକୁ କୈଫିୟତ ତଲବ, ସ୍ଥାନୀୟ ପ୍ରଶାସନର ଅସହଯୋଗ କାରଣରୁ ବାରମ୍ବାର ବୈଠକ ଭଣ୍ଡୁର। ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପରିସ୍ଥିତିରେ ସୁଧାର ଆସିବା ପରିବର୍ତ୍ତେ ବିଶୃଙ୍ଖଳା ତେଜିଲା। ଅମୀମାଂସିତ ହୋଇପଡ଼ିଥିବା ଅଙ୍ଗନବାଡ଼ିଙ୍କ ଦାବିଗୁଡ଼ିକର କାର୍ଯ୍ୟକାରିତା ଉପରେ କେହି ସଠିକ୍ ପରାମର୍ଶ ଜାଣିଶୁଣି ଦେଇନଥିଲେ। ଶେଷରେ ତୀବ୍ର ଅସନ୍ତୋଷ ମଧ୍ୟରେ ଗତକାଲି ଦୁଇ ସଂଗଠନ ବିଏମ୍ଏସ୍ଓ ଏବଂ ଏଆଇଟିୟୁସି ସଂଲଗ୍ନ ଦୁଇ ଅଙ୍ଗନବାଡ଼ି କର୍ମୀ ସଂଘର ନେତୃବୃନ୍ଦମାନେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କୁ ସାକ୍ଷାତ କରି ଆଶ୍ୱସ୍ତି ଲାଭ କରିଥିବା ସୂଚନା ମିଳିଛି। କୋଭିଡ ଯୁଦ୍ଧରେ ମୃତ୍ୟୁବରଣ କରିଥିବା 3 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରଙ୍କ ଘୋଷିତ ଅନୁକମ୍ପା ରାଶି ପ୍ରସଙ୍ଗରେ ଜିଲ୍ଲାପାଳ ସରକାରଙ୍କୁ ସୁପାରିଶ କରିଥିବା କଥା ଶୁଣି ଆଶ୍ୱସ୍ତି ହୋଇଛନ୍ତି ନେତୃବୃନ୍ଦ। ତେବେ ସରକାରଙ୍କ ତରଫରୁ ଅଙ୍ଗନବାଡି କର୍ମୀମାନଙ୍କ ଲାଗି କୌଣସି ପ୍ରୋତ୍ସାହନ ରାଶି ଘୋଷଣା କରାଯାଇ ନାହିଁ ବୋଲି ଜିଲ୍ଲାପାଳ କହିବା ପରେ କେବଳ ମାନବିକତା ଦୃଷ୍ଟିରୁ ଅଞ୍ଚଳରେ କୋଭିଡ ରୋଗୀଙ୍କୁ ଚିହ୍ନଟ ଏବଂ ସେବା କରିବା ନୈତିକ କର୍ତ୍ତବ୍ୟ ରହିଛି ବୋଲି କହିବା ପରେ ଅଙ୍ଗନବାଡି କର୍ମୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଫେରିଛନ୍ତି। ସୁଧୁରୁନି ଶେରଗଡ଼, କୋଭିଡ ନିୟନ୍ତ୍ରଣକୁ ବେଖାତର। ନା ମାନୁଛନ୍ତି କୋଭିଡ ନିୟମ ନା ସାମାଜିକ ଦୂରତା। କାହାରି ମୁହଁରେ ନାହିଁ ମାସ୍କ। ଶହ ଶହ ଲୋକଙ୍କ ଭୋଜି ଭାତର ଆସରକୁ ଭଣ୍ଡୁର କଲା ପ୍ରଶାସନ। ତହସିଲଦାର ଦୟାସିନ୍ଧୁ ପରିଡ଼ା, ଥାନା ଆଇଆଇସି ମମତା ସାମନ୍ତରାୟ ସଦଳବଳେ ବିଭିନ୍ନ ଗାଁରେ ଚାଲିଥିବା ବଡ଼ ଧରଣର ଭୋଜିକୁ ବନ୍ଦ କରି ଜୋରିମାନା କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ପାଟପୁର ପଳାସପୁର ଅଞ୍ଚଳର ବହୁଚର୍ଚ୍ଚିତ ଲୋକପ୍ରିୟ ଯୁବ ସ୍ୱାସ୍ଥ୍ୟକର୍ମୀ ସନ୍ତୋଷ ବାବୁଙ୍କ ପରଲୋକ। କୋଭିଡ ଯୁଦ୍ଧରେ ଲୋକଙ୍କୁ ସେବା କରୁ କରୁ ନିଜକୁ କେତେବେଳେ କରୋନା ମହାମାରୀ ଗ୍ରାସ କରିଦେଲା ସେ ଆଉ ଜାଣିପାରିଲେନି। ଆମମାନଙ୍କ ଠାରୁ କରୋନା ତାଙ୍କୁ ଛଡ଼ାଇ ନେଲା। ତାଙ୍କର ଅକାଳ ବିୟୋଗରେ ଅଞ୍ଚଳବାସୀ ଝୁରୁଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ନମସ୍କାର।